ଆଜି ବସିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ସ୍ୱତନ୍ତ୍ର କମିଟି ସହିତ ଆଲୋଚନା କରିବେ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 12 ଜଣିଆ କମିଟିର ଏହା ପ୍ରଥମ ବୈଠକ ହେବାକୁ ଥିବାବେଳେ ରତ୍ନ ଭଣ୍ଡାରର ସ୍ଥିତି ଏବଂ ଏହାର ମରାମତି ନେଇ ସମୀକ୍ଷା କରାଯିବ। ଏଥିରେ ଥିବା ମୂଲ୍ୟବାନ ରତ୍ନ ଗଣତି ନେଇ ମଧ୍ୟ ଆଲୋଚନା ହୋଇପାରେ। ତେବେ ଆଗାମୀ ରଥଯାତ୍ରା ସମୟରେ ରତ୍ନ ଭଣ୍ଡାରର ମରାମତି ଓ ଗଣତି ନେଇ ଏକ ପ୍ରକାର ଯୋଜନା ରହିଥିବା ଆଶଙ୍କା କରାଯାଉଛି। ଶେଷ ଥର ପାଇଁ 1978 ମସିହାରେ ରତ୍ନ ଭଣ୍ଡାର ଖୋଲାଯାଇଥିଲା। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା କମିଟିର ଉପାଧ୍ୟକ୍ଷ ଥିବାବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସଦସ୍ୟ ଆବାହକ ରହିଛନ୍ତି। ସେହିପରି କମିଟିରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଗଜପତି ମହାରାଜାଙ୍କ ପ୍ରତିନିଧି, 3 ଜଣ ସେବାୟତ ପ୍ରତିନିଧି, ଏଏସ୍ଆଇ ସଦସ୍ୟ ପ୍ରତିନିଧି, ଭଣ୍ଡାର ମେକାପ ପ୍ରମୁଖ ରହି ରତ୍ନ ଅଳଙ୍କାର ସୁରକ୍ଷା ନେଇ ବିହିତ ପଦକ୍ଷେପ ନେବେ। ତେବେ ଆଜି ବସିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ସ୍ୱତନ୍ତ୍ର କମିଟି ସହିତ ଆଲୋଚନା କରିବେ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 12 ଜଣିଆ କମିଟିର ଏହା ପ୍ରଥମ ବୈଠକ ହେବାକୁ ଯାଉଛି। ତେଣୁକରି ବେଶ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ। ରତ୍ନ ଭଣ୍ଡାରର ସ୍ଥିତି, ଏହାର ମରାମତି ନେଇ ସମୀକ୍ଷା କରାଯିବ। ଏଥିରେ ଥିବା ମୂଲ୍ୟବାନ ରତ୍ନ ଗଣତି ନେଇ ମଧ୍ୟ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ପୁରୀରୁ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ଶ୍ରୀମନ୍ଦିର ରତ୍ନ ଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ, କେଉଁମାନେ ଉପସ୍ଥିତ ରହିବେ ଏବଂ କ'ଣ ଆଲୋଚନା ହୋଇପାରେ?
ଦେଖନ୍ତୁ, ରତ୍ନଭଣ୍ଡାର ଯୋଉ ଅଳଙ୍କାର ରହିଛି ତା ତାଲିକା ପ୍ରସ୍ତୁତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା, ଯାହାର ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ ଅରିଜିତ ପଶାୟତ ରାୟ, ଯିଏକି ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ଅଛନ୍ତି। ତେଣୁ ଏ ବୈଠକ ଏଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ରତ୍ନଭଣ୍ଡାରର ସୁରକ୍ଷା ଏବଂ କୁ ନେଇ ଗୋଟିଏ ମାମଲା ମଧ୍ୟ ହାଇକୋର୍ଟରେ କରାଯାଇଥିଲା ଏବଂ ହାଇକୋର୍ଟରେ କରାଯିବା ପରେ ହାଇକୋର୍ଟ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ସ୍ୱତନ୍ତ୍ର ଭାବେ ଗୋଟେ କମିଟି ଗଠନ କରାଯିବ ଏବଂ ଯୋଉ କମିଟିର ଅନୁଧ୍ୟାନ ଅନୁସାରେ ବା ଆଲୋଚନା ଅନୁସାରେ ରତ୍ନଭଣ୍ଡାରର ସୁରକ୍ଷା କିଭଳି କରାଯାଇପାରିବ। ତେଣୁ ହିନ୍ଦୁ ଧାର୍ମିକ କଥା ଅନୁସାରେ ଶ୍ରୀମନ୍ଦିର କୁ ବିଶେଷ ଭାବରେ ଗୁରୁତ୍ୱ ରୂପ ଦିଆଯାଇଥାଏ ଏବଂ ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ଏବଂ ଏଥିରେ ରହିଥିବା ଯୋଉ ରତ୍ନ ଭଣ୍ଡାର, ସେ ଭଣ୍ଡାର ଅସୁରକ୍ଷିତ ରହିଥିବା ବିଭିନ୍ନ ମହଲରୁ ଆଲୋଚନା କରାଯାଇଥିଲା। ତେଣୁ ତାକୁ ଦୃଷ୍ଟିକୋଣରେ ରଖି ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରିବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କମିଟି ନିଜେ ମୁଖ୍ୟମନ୍ତ୍ରୀ ଏହାକୁ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏ ନେଇ ମଧ୍ୟ ଡିକ୍ଲାରେସନ ଗତ କିଛି ଦିନ ତଳେ କରିଥିଲେ। ତେଣୁ ଏଇ କମିଟିର ଆଜି ପ୍ରଥମ ବୈଠକ ଏବଂ ଆଜି ପ୍ରଥମ ବୈଠକ ଦିନ 2ଟାରେ ଅନୁଷ୍ଠିତ ହେବ ଏବଂ ସ୍ୱତନ୍ତ୍ର ଭାବରେ ରତ୍ନ ଭଣ୍ଡାରର ସୁରକ୍ଷା କଥା ଏବଂ ରତ୍ନ ଭଣ୍ଡାରର ଯୋଉ ରତ୍ନ ଅଳଙ୍କାର ଗୁଡିକ ଅଛି ତାର ଗଣତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ ବୋଲି ଆମେ ଅନୁମାନ କରୁଛୁ ବା ଆଶଙ୍କା କରୁଛୁ। କିନ୍ତୁ ଆମେ ଯଦି ଦେଖିବା ଯେ ଗତ ଯୋଉ ପରିଚାଳନା କମିଟି ବୈଠକ ହୋଇଥିଲା, ସେଥିରେ ମଧ୍ୟ ରତ୍ନ ଭଣ୍ଡାର ସମ୍ପର୍କିତ ଯୋଉ ଲେଜର ସ୍କାନିଂ ରିପୋର୍ଟ ଏଏସ୍ଆଇ ପକ୍ଷରୁ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ କଣ ରହିଛି ରତ୍ନଭଣ୍ଡାରର ସ୍ଥିତି ଏବଂ ତାକୁ କିଭଳି ଭାବରେ ଆଗାମୀ ଦିନରେ ତର୍ଜମା କରାଯାଇପାରିବ, କାରଣ ସାଧାରଣତଃ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ଯେହେତୁ ବିଭିନ୍ନ ମହଲରୁ ଦାବି କରାଯାଉଛି, ତେଣୁ ରତ୍ନଭଣ୍ଡାର ଯଦି ଖୋଲାଯିବ ତାହେଲେ ଆଗାମୀ ରଥଯାତ୍ରା ସମୟରେ ହିଁ ଖୋଲାଯିବାକୁ ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ତେଣୁ ସେଇ ସମୟରେ କିଭଳି ଖୋଲାଯିବ, କୋଉ ଢାଞ୍ଚାରେ ଖୋଲାଯିବ ଏବଂ କଣ କଣ ଗଣତି କରାଯିବ ବା ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ଯଦି ତାକୁ କିଭଳି ଭାବେ ମରାମତି କରାଯିବ, ସେ ସବୁ ଦିଗ ଉପରେ ଆଜି ଆଲୋଚନା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଜଷ୍ଟିସ ପଶାୟତ ରାୟଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ମଧ୍ୟ ଅନ୍ୟାନ୍ୟ ବରିଷ୍ଠ ସେବାୟତ ମାନେ ମଧ୍ୟ ରହିବେ, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମେତ ଯିଏକି ଏଇ କମିଟିର ଜଣେ ଉପାଧ୍ୟକ୍ଷ ଅଛନ୍ତି ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା, ସେ ମଧ୍ୟ ରହିବେ। ତେଣୁ ନିହାତି ପକ୍ଷେ ଗୋଟେ ତର୍ଜମା କରାଯିବ, ସମୀକ୍ଷା କରାଯିବ, ଆଲୋଚନା କରାଯିବ କୋଉଭଳି ଭାବେ ରତ୍ନଭଣ୍ଡାରକୁ ସୁରକ୍ଷିତ ରଖାଯାଇପାରିବ ଏବଂ କୋଉଭଳି ଭାବେ ରତ୍ନଭଣ୍ଡାରରେ ଥିବା ଯୋଉ ଅଳଙ୍କାର ଗୁଡିକ ତାକୁ ପୁଣି ଥରେ ଗଣାଯିବ। ମୁଁ କହି ରଖିବାକୁ ଚାହେଁ, 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ସେ ସମୟଠାରୁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ପୂର୍ବରୁ କିଛି ବର୍ଷ ପୂର୍ବେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ସେତେବେଳେ ତାହା ସଫଳ ହୋଇନଥିଲା। ତେଣୁ ରତ୍ନଭଣ୍ଡାରର ଭିତର ସ୍ଥିତି, ରତ୍ନଭଣ୍ଡାରର ଅଳଙ୍କାରର ସୁରକ୍ଷାକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ତେଣୁ ଏହାକୁ ଗୋଟେ ଅନ୍ତ ଘଟିବ ବୋଲି ଆମେ କହିପାରିବା ଏବଂ ଏଇ ଯୋଉ କମିଟି ରହିଛି ସ୍ୱତନ୍ତ୍ର କମିଟି, ଏ କମିଟି କଣ ନିଷ୍ପତ୍ତି ନେଉଛି ସମସ୍ତଙ୍କର ମଧ୍ୟ ନଜର ରହିଛି। ତେଣୁ କମିଟିର ଆଜି ପ୍ରଥମ ବୈଠକ। ତେଣୁ ଏ ବୈଠକରେ କଣ କେଉଁ କେଉଁ ବିଷୟ ଉପରେ ବିଶେଷତଃ ଆଲୋଚନା କରାଯାଉଛି ଏବଂ କେଉଁ କେଉଁ ଦିଗ ଉପରେ କିଭଳି ଭାବରେ ରତ୍ନର ଭଣ୍ଡାରର ସୁରକ୍ଷା ଦିଆଯିବ ଏବଂ ରତ୍ନ ଗୁଡ଼ିକର ସୁରକ୍ଷା ରଖାଯିବ, ତା ଉପରେ ନିଷ୍ପତ୍ତି ନିଆଯାଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଦିନ 2ଟାରେ ଏ ବୈଠକ ବସିବ। ନିଜେ ଜଷ୍ଟିସ ଅଜିତ ପଶାୟତ ରାୟ ଏ ବୈଠକର ଅଧ୍ୟକ୍ଷତା କରିବେ ବୋଲି ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସୂଚନା ପାଇଁ।